ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ବାବା ମହାପାତ୍ର ସମେତ 6 ଗିରଫ। ସୂଚନା ଦେଲେ ପୁରୀ ଏସ୍ପି। କହିଲେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ଅଭିଯୁକ୍ତଙ୍କୁ। ପ୍ରତିଶୋଧ, ଜମି କାରବାର ଓ ଦାଦାବଟି ଦିଗରେ ଜାରି ରହିଛି ତଦନ୍ତ। କୋରାପୁଟରେ ପୋଲିସ ଡିଜି ସୁନୀଲ ବଂଶଲ ଓଏସ୍ଏପି ଓ ଏସ୍ଓଜି କ୍ୟାମ୍ପ ପରିଦର୍ଶନ। ଜିଲ୍ଲାରେ ମାଓ ସ୍ଥିତି ସମୀକ୍ଷା। ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। କେନ୍ଦୁଝରରେ ମାତିଲେ ଲୁଟେରା। ବନ୍ଧୁକ ଦେଖାଇ ଜଡ଼ିଚାତର ପେଟ୍ରୋଲ ପମ୍ପରୁ 20 ଲକ୍ଷ ଟଙ୍କା ଲୁଟ୍। ଦୁଇଟି ବାଇକ୍ରେ ଆସିଥିଲେ 6 ଦୁର୍ବୃତ୍ତ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱରରେ ଜମୁଛି ପ୍ରଚାର। ନହରକଣ୍ଟାରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଜୋରଦାର କ୍ୟାମ୍ପେନିଂ। ସେପଟେ ନୟାପଲ୍ଲୀ ମେଟ୍ରୋ ସିଟି ଆପାର୍ଟମେଣ୍ଟରେ ବୁଦ୍ଧିଜୀବୀଙ୍କ ସହ ଚା ପିଇଲେ ବିଜେପି ମେୟର ପ୍ରାର୍ଥୀ। ବରିଷ୍ଠ ନାଗରିକ ଓ ମହିଳାଙ୍କ ସମର୍ଥନ ଲୋଡ଼ିଲେ। ପୌରାଞ୍ଚଳ ଦଖଲ ପାଇଁ ଫୁଲ୍ ଦମରେ ପ୍ରଚାର। ହାତରେ ଆଉ ଗୋଟିଏ ଦିନ। ବିଭିନ୍ନ ସ୍ଥାନରେ ତିନି ଦଳର ଜୋରଦାର କ୍ୟାମ୍ପେନିଂ। ଭୋଟରଙ୍କ ମନ ଜିଣିବାକୁ ଶେଷ ପ୍ରୟାସ। ପୋର୍ଟ ବ୍ଲେୟାର ଠାରୁ 110 କିଲୋମିଟର ଦୂରରେ ଗଭୀର ଅବପାତ। ଆଜି ନେବ ସାମୁଦ୍ରିକ ଝଡ଼ ଅସନିର ରୂପ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ହେଉଛି ଅଗ୍ରସର। ମିଆଁମାର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଆଣ୍ଡାମାନ ନିକୋବରରେ ସ୍କୁଲ କଲେଜ ଛୁଟି ଘୋଷଣା। ଏବଂ ଶୁକ୍ରବାର ପୋଲାଣ୍ଡ ଗସ୍ତରେ ଯିବେ ଆମେରିକା ରାଷ୍ଟ୍ରପତି। ୟୁକ୍ରେନ ଯୁଦ୍ଧ ସ୍ଥିତି ନେଇ କରିବେ ଆଲୋଚନା। ନାଟୋ ସଦସ୍ୟ ଜି7 ୟୁରୋପିଆନ ନେତାଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ୟୁକ୍ରେନକୁ ଯୁଦ୍ଧ ସହାୟତା ନେଇ କରିପାରନ୍ତି ବଡ଼ ଘୋଷଣା।